ପୋଲିସକୁ ଆକ୍ରମଣ ମହଙ୍ଗା ପଡ଼ିଲା, 12 ଜଣଙ୍କୁ ଗିରଫ କଲା ଶରତ ପୋଲିସ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦେୱାନବାହାଳି ଗାଁରେ କୋଭିଡ ନିୟମ ଉଲ୍ଲଂଘନ କରି ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ ଚଇତି ପର୍ବ ପାଳନ କରୁଥିଲେ। ହେଲେ ପୋଲିସ ବାରଣ କରିବାରୁ ଗ୍ରାମବାସୀ ମାନିନଥିଲେ ଆଉ ସଂଘବଦ୍ଧ ହୋଇ ପୋଲିସକୁ ଆକ୍ରମଣ କରିବା ସହ ପୋଲିସର ଗାଡ଼ି ଭାଙ୍ଗି ଚୁରମାର କରିଦେଇଥିଲେ। ଫଳରେ 3 ଜଣ ପୋଲିସ ଆହତ ହୋଇଥିଲେ ଆଉ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ପଳାଇ ଆସିଥିଲେ। ଏହି ଘଟଣାରେ ପୋଲିସ ଆଜି 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରୁଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ପର୍ଯ୍ୟଟକ ତଥା ଅନ୍ୟ ବାହାର ଲୋକଙ୍କ ପାଇଁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସାତକୋଶିଆ ଭିତରେ ଥିବା ସମସ୍ତ ଇକୋ ଟୁରିଜିମ୍ ସ୍ଥାନ, ନେଚର କ୍ୟାମ୍ପ ଏବଂ ମହାନଦୀ ଗଣ୍ଡ କଟକଣା ପରିସରଭୁକ୍ତ ହୋଇଛି। ଅଭୟାରଣ୍ୟରେ ମୁଖ୍ୟ ପ୍ରବେଶ ପଥ ପମ୍ପାସର ଫାଟକରେ ବନ କର୍ମଚାରୀମାନେ ଯାତାୟାତ କରୁଥିବା ଲୋକଙ୍କୁ ଯାଞ୍ଚ କରୁଛନ୍ତି। କେବଳ ଅଭୟାରଣ୍ୟ ଭିତରେ ଥିବା ଗାଁଗୁଡ଼ିକର ଲୋକଙ୍କୁ ଅନୁମତି ମିଳୁଛି। ଏହାଛଡ଼ା ଜଙ୍ଗଲ ଭିତରେ ବନ କର୍ମଚାରୀମାନେ ବ୍ୟାପକ ପାଟ୍ରୋଲିଂ କରୁଛନ୍ତି। ଏନ୍ଟିସିଏ ଏବଂ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏଭଳି କଟକଣା ଲଗାଯାଇଥିବା ଆରସିସିଏଫ୍ ସୂଚନା ଦେଇଛନ୍ତି। ଆଜିଠାରୁ 18ରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟିକାକରଣ। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଭୁବନେଶ୍ୱରରେ ଟିକାକରଣ କରାଯାଉଛି। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ସ୍ଲଟ୍ ମିଳିଛି। ସକାଳ 8ଟାରୁ ଦିନ 1ଟା ଯାଏ 18ରୁ 44 ବୟସ ବର୍ଗଙ୍କୁ ଟିକାକରଣ କରାଯାଉଛି। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ କରାଯାଉଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟିକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟିକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଇଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟିକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେହିପରି ଲକଡାଉନରେ ବି ଟିକାଦାନ ଜାରି ରହିବ। ତେଣୁ କେହି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟିକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଫାର୍ଷ୍ଟ ରେଜିଷ୍ଟ୍ରେସନ କରିଥିଲୁ କୋୱିନ୍ ଆପ୍ରୁ, ତାପରେ ସ୍ଲଟ୍ ବୁକିଂ କରିଥିଲୁ ଆଉ ଟାଇମିଂ 8:30ରୁ 9:30 ଥିଲା, ତାପରେ 9:30ରୁ 10:30, 10:30ରୁ 11:30, 11:30ରୁ 12:30।
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ, ଆଉ ଟୀକା ନେଇ ସାରିଲା ପରେ ନିଶ୍ଚିତ ଭାବରେ ସୁରକ୍ଷିତ ମନେ କରିବୁ ଯାହା ହେଲେ ବି, ଆଉ ସେଇଥିପାଇଁ ଆମେ ଆସିଛୁ।
ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆମକୁ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ରିରେ ଦେଉଛନ୍ତି, ଯେଉଁଟାକି ଲୋକମାନଙ୍କୁ ମିଳୁନଥିଲା। ତ ଏଇଟା ଆମର ବହୁତ ବଡ଼ ଭଲ, ଏଇଟା କି ଆମେ ଫ୍ରିରେ ପାଉଛୁ ଆଉ ଏଥିପାଇଁ ଆମେ ନିଜକୁ ବି ସୁରକ୍ଷିତ ମନେ କରୁଛୁ ଆଉ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେଉଛୁ। ତ ସମସ୍ତଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଏଇଟା ଗୋଟେ ଡର ନୁହେଁ, ସବୁ ଅପରଚ୍ୟୁନିଟି ସେଟାକୁ ସମସ୍ତେ ୟୁଜ୍ କରିବା କଥା।
ଦିଲ୍ଲୀରେ ଜାରି ରହିଛି ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଆରମ୍ଭ ହୋଇଛି। ବିଭିନ୍ନ ଟିକାକରଣ କେନ୍ଦ୍ରରେ ଭିଡ଼ ଲାଗିଛି। ଲୋକମାନେ ଲମ୍ବା ଧାଡ଼ିରେ ଟିକା ନେବା ପାଇଁ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। 77ଟି ସ୍କୁଲରେ 5ଟି ଲେଖାଏଁ ଟିକାକରଣ କେନ୍ଦ୍ର କରାଯାଇଛି। 18ରୁ 44 ବର୍ଷ ବୟସ ବର୍ଗରେ ପ୍ରାୟ 90 ଲକ୍ଷ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ଦିଲ୍ଲୀ ସରକାର। ଏଥିପାଇଁ ରାଜ୍ୟ ସରକାର 1 କୋଟି 34 ଲକ୍ଷ ଡୋଜ୍ ଟିକା ଅର୍ଡର କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଏହି ଟିକା ମିଳିବ ବୋଲି ଆଶା କରାଯାଉଛି। ଅନ୍ୟପଟେ 500ଟି କେନ୍ଦ୍ରରେ 45 ବର୍ଷ ବୟସରୁ ଅଧିକ ନାଗରିକଙ୍କୁ ଟିକା ଦିଆଯାଉଛି।
Just for taking vaccination for this coronavirus, protecting and taking as a precaution. This is the first dose, I think we are here to just for vaccination.
ये फर्स्ट डोज है मेरी और मैं काफ़ी टाइम से वेट कर रहा था कि गवर्नमेंट हमारे लिए 18 से ऊपर जो एबव है सिटीजन उनके लिए मतलब ये टीकाकरण का प्रोसेस स्टार्ट करें, तो आज वो दिन आ गया है। I am very excited. ये ज़रूरी भी है क्योंकि जिस हिसाब से कोरोना फैल रहा है और हमारे साइंटिस्टों ने इतनी मेहनत करके मतलब टीका बनाया है जिससे कि हम इन्फेक्टेड ना हो, तो मैं लगाने आया हूँ।
बहुत अच्छा है, सरकार की व्यवस्था अच्छा है और जल्दी मिल गया। कल ही रात को मैंने उसका वो किया था, रजिस्ट्रेशन किया था और कल ही रात को खुला, 77 स्कूलों में शुरू हो रहा है, तो मिल गया जल्दी नंबर।
ଦି ପଇସା ରୋଜଗାର ଆଶାରେ ତେଲେଙ୍ଗାନା ଦାଦନ ଖଟିବାକୁ ଯାଇଥିଲେ। ହେଲେ ସେଠାରେ ମିଳିଲା ଅକୁହା ନିର୍ଯାତନା। ପରିସ୍ଥିତି ଏମିତି ହେଲା ଯେ ଘରକୁ ଫେରିବାକୁ ନିବେଦନ କଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ନୂଆପଡ଼ା ଏବଂ ବଲାଙ୍ଗୀରକୁ ଫେରିଛନ୍ତି ଶତାଧିକ ଶ୍ରମିକ। ତାଙ୍କୁ ଫେରାଇ ଆଣିବାରେ ଜିଲ୍ଲା ପ୍ରଶାସନ, ମହିଳା ସ୍ୱେଚ୍ଛାସେବୀ ସଂଗଠନର ରହିଛି ବଡ଼ ଭୂମିକା।
ମୁଣ୍ଡ ଉପରେ ଦୁଃଖର ବୋଝ, କାଖରେ ପିଲା ଛୁଆ। 353 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଆସୁଥିବା ଏହି ଶ୍ରମିକ ସହିଛନ୍ତି ଅସହ୍ୟ ନିର୍ଯାତନା, ଯିଏକି ଦି ପଇସା ରୋଜଗାର ଆଶାରେ ନୂଆପଡ଼ା ଓ ବଲାଙ୍ଗୀରରୁ ତେଲେଙ୍ଗାନା ଯାଇଥିଲେ। ପୁରୁଷ ଶ୍ରମିକଙ୍କ କଥା ଛାଡ଼ନ୍ତୁ, ମହିଳାମାନେ ବି ଅକଥନୀୟ ନିର୍ଯାତନା ସହିଥିବା ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେଠାରୁ ଉଦ୍ଧାର ପାଇଁ ନିବେଦନ କଲେ।
ପରେ ବରଗଡ଼ର ମହିଳା ସ୍ୱେଚ୍ଛାସେବୀ ସଂଗଠନର ପ୍ରଚେଷ୍ଟା ପରେ ଉଦ୍ଧାର ହେଲେ। ଏଥିପାଇଁ ଜିଲ୍ଲା ପ୍ରଶାସନଠାରୁ ନେଇ ସେଠିକାର ସରକାର ସହଯୋଗ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି।
ଇଟା ଭାଟିରେ କାମ କରୁଥିଲୁ, ସେ ବି ସେ ମାରଲା ନି ସାର୍, ଆରୁ ଆମକୁ ବହୁତ ବାଡ଼ି ପକାଲା। କହିଲା କି ବି ସେ ବହୁତ ବାଡ଼ଲା। ତାରୁ ଆମର ସ୍ତ୍ରୀକେ ବି ପ୍ରେଗନେଣ୍ଟ ଥିଲା, ସେ ତାକେ ବି ବାଡ଼ଲା ବହୁତ। ତାର ଆମେ କହିଲୁ, କାହିଁକି ଏମିତି ବାଡ଼ୁଛ ସାର୍? ତୁମର ବାପା ପଇସା ରଖିଛି କରି କହିଲା କି ସାର୍, ପଇସା ବି କମ୍ ଦେଇଥିଲା, ତୁମ ବାପା ରଖିଛି କରି ବୋଲିକିରି ଆମକୁ ବହୁତ ବାଡ଼ି ପକାଲା ସାର୍।
ଲୋକ ବାଲ ଘିଚି ଘିଚି ମାରଲା, ସେଥିର୍ନୁ କପଡ଼ା ଘିଚି ଘିଚି ବି ମାରଲା। ଆମେ କିନି ଲୋକ ରହିଲେ ବଚୁନି, ତମକେ ମାରି ମାରି ଜାନ ଖେଇ ଦେମି ବୋଲିକରି କହିଲା। କେ ଆମ ଓଡ଼ିଶାର ସରକାରକେ ଆମେ ଜଣାଲୁ, ସବୁ କଲେକ୍ଟର ବିଡିଓକେ, ସବୁ ଯେନ୍ ଯେନ୍ ବଡ଼ ବଡ଼ ନେତା ମାନକେ ସବକେ, ସନିତା ଦିଦିକେ ବି ଜଣାଲୁ, ସବୁ କିଛି ଜଣାଲୁ।
ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ ନୂଆପଡ଼ା ରୋହିନ ପଦର ଅଞ୍ଚଲପୁର ହାତୀବନ୍ଧା ଗାଁର 52 ଜଣ ଥିବାବେଳେ ବାକି ସମସ୍ତଙ୍କ ଘର ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଚାହାରପାଣି ଗାଁର ଦଲାଲ କୈବର୍ତ୍ତ ହରପାଲ ଜରିଆରେ ଏମାନେ ତେଲେଙ୍ଗାନା ଯାଇଥିବା ଅଭିଯୋଗ କରିଛନ୍ତି। ସେଠାରେ ମେଡେଲ ଜିଲ୍ଲାର ଆରବି ଶଙ୍କର ଇଟାଭାଟିରେ କାମ କରୁଥିଲେ। ହେଲେ ଯେଉଁଭଳି ନିର୍ଯାତନା ଦିଆଗଲା ତାହା ଥିଲା ଅସହ୍ୟ। ବସ୍ ଯୋଗେ ନୂଆପଡ଼ା ପହଞ୍ଚିବା ପରେ ଏମାନଙ୍କୁ ଖଡ଼ିଆଳ ବ୍ଲକ ଅରେଡ଼ା ଟିମ୍ରେ ରଖାଯାଇଛି। କୋଭିଡ ପରୀକ୍ଷା ପରେ ଏମାନଙ୍କୁ ନିଜ ଗାଁକୁ ପଠାଯିବ।
ମୋ ବାପ ଖୁବ୍ କାମ ନଉଥିଲା। ସକାଳେ 5 ବଜାନୁ ବାହାର କରୁଥିଲା ଯେ ଦିନରେ 1 ବଜା ତକ୍, ରାତିରେ 8 ବଜା ତକ୍। ଆମେ ଡେଲିଭରି ମା ମାନେ ବି ଥିଲୁ, ଆମକେ ବି ନି ପିଟୁନି ବୋଲି ସବୁ ଲୋକ ପିଟଲେ। ଆରୁ ଆମେ ଦିନ ନେଇ ଯୁନା ଆମକେ ଏଇଟା ସରକାର କାମ କୁମା ଜଗା।
ହଁ ଆଜ୍ଞା, ଆମର ଖଡ଼ିଆଲ ବ୍ଲକ ତରଫରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଆମର ଇନେ ଗୋଟେ ଆମେ କ୍ଲଷ୍ଟର ଲେବୁଲ୍ TMC କରିଛୁ। କାଲି ଆମର ଇନକେ 52 ଜଣ ଆମର ମାଇଗ୍ରେଣ୍ଟସ୍ ତାମିଲନାଡ଼ୁରୁ ଭୋର 3ଟା 15ରେ ଆସିଛନ୍ ଆଜ୍ଞା। ସେମାନଙ୍କର ଆମେ ସମସ୍ତ ପ୍ରକାର ପ୍ରୋଟୋକଲ୍ ମୁତାବକ ବ୍ୟବସ୍ଥା କରିଛୁ।
ଏହି ଦାଦନ ଶ୍ରମିକଙ୍କୁ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର TMC ସେଣ୍ଟରରେ ରଖାହେଇଛି। ଏହି ଦାଦନ ଶ୍ରମିକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ରୋଜଗାର ବ୍ୟବସ୍ଥା କରାଯିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲା ଅମଲାପାଲି TMC ସେଣ୍ଟରରୁ ବିଜୟ କୁମାର ସାଇ, ନ୍ୟୁଜ୍ 18।